ଗ୍ରାମରେ ଡବଲ ମର୍ଡର। ଉତ୍ତ୍ୟକ୍ତ ଲୋକେ ଅଭିଯୁକ୍ତକୁ ଉତ୍ତମ ଉତ୍ତମ ମଧ୍ୟମ ଏବଂ ଚିକିତ୍ସାଧୀନ ଅବସ୍ଥାରେ ଅଭିଯୁକ୍ତଙ୍କର ମୃତ୍ୟୁ ଘଟିଛି। ତିନି ଜଣଙ୍କର ମୃତ୍ୟୁର କାରଣ ଅସ୍ପଷ୍ଟ। ରାଇରଙ୍ଗ ଅଦୃଶ୍ୟ ନିଶାସକ୍ତ ନେଲା ଦୁଇଟି ଜୀବନ। ଏପରି ହୃଦୟ ବିଦାରକ ଘଟଣା ଆଜି ମୟୂରଭଞ୍ଜ ଜିଲ୍ଲା ଝାରଖଣ୍ଡ ସୀମାନ୍ତ ତିରିଂ ଥାନା ଅନ୍ତର୍ଗତ କୁଲୁଘୁଟୁ ଗ୍ରାମରେ ଦେଖିବାକୁ ମିଳିଛି। ଘଟଣା ଅନୁସାରେ ଆଜି ସକାଳ ପ୍ରାୟ 7ଟାରୁ 8ଟା ମଧ୍ୟରେ ଏହି ବର୍ବର ହତ୍ୟାକାଣ୍ଡ ଗାଁ ଦାଣ୍ଡରେ ଘଟିଯାଇଛି। ହତ୍ୟାକାଣ୍ଡ ଘଟଣାରେ ଅଦୃଶ୍ୟ ନିଶାମୁକ୍ତର ପ୍ରଭାବରେ କୌଣସି କାରଣରୁ ଯୁକ୍ତିଯୁକ୍ତ ଘଟିଥିଲା। ଉତ୍ତ୍ୟକ୍ତ ଅର୍ଦ୍ଧପାଳକ ଯୁବକ ଘରୁ ଏକ ଶାବଳ ଧରି ଜୀବନରୁ ମାରିଦେବାକୁ ଧମକ ଦେବା ସହିତ ଯୁକ୍ତିତର୍କ ଓ ବଡ଼ ଧରଣର ରୂପ ନେଲା। ଯୁବକ ରାଗିଯାଇ ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ଅଭିଯୁକ୍ତକୁ ଆକ୍ରମଣ କରିଥିଲା। ଶାବଳର ମାଡ଼ରେ ଗୋପୀନାଥ ସିଦ୍ଧାର୍ଥ ଟଳି ପଡ଼ିଲା। ଏହି ଆକ୍ରମଣ ସମୟରେ ବୁଧେଶ୍ୱର ରଣା ଉଦ୍ଧାର କରିବାକୁ ଯାଇ ନିଜେ ମଧ୍ୟ ଶାବଳର ଆକ୍ରମଣରେ ମୁଣ୍ଡରେ ବାଜି ପ୍ରଚୁର ରକ୍ତସ୍ରାବ ହେବାରୁ ଘଟଣାସ୍ଥଳରେ ଗୋପୀନାଥ ସର୍ଦ୍ଦାର ଓ ବୁଧେଶ୍ୱର ରଣାକୁ ଗୋଡ଼ାଇ ଗୋଡ଼ାଇ ମାରିଦେଇଥିଲା। ମୁଣ୍ଡକୁ ଲକ୍ଷ୍ୟ କରି ଶାବଳ ମାଡ଼ ମାରିବାରୁ ପ୍ରଚୁର ରକ୍ତସ୍ରାବ ଘଟି ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ପରେ ଉତ୍ତ୍ୟକ୍ତ ଲୋକେ ଅର୍ଦ୍ଧପାଳକ ଅଭିଯୁକ୍ତ ମଚକା ଆଲଡାକୁ କାବୁ କରି ନିସ୍ତୁକ ମାଡ଼ ମାରି ଲହୁଲୁହାଣ କରିଥିଲେ। ଏପରି ଆକ୍ରମଣ କରିଥିଲେ କି ତାହାର ଦୁଇଟି ଗୋଡ଼ ଭାଙ୍ଗି ଯାଇଥିଲା ଦେଖିବାକୁ ମିଳିଥିଲା। ତିରିଂ ପୋଲିସ ପହଞ୍ଚି ଯୁବକକୁ ଅଟକ ରଖି ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ପ୍ରାଥମିକ ଚିକିତ୍ସାଳୟରେ ଚିକିତ୍ସିତ ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ମୃତ୍ୟୁ ଘଟିଛି। ଏବେ ଅଭିଯୁକ୍ତ ମୃତ୍ୟୁ ପରେ ତଦନ୍ତ ମୋଡ଼ ଭିନ୍ନ ଦିଗକୁ ଯାଉଛି। ଏ ଘଟଣାରେ ତିରିଂ ପୋଲିସ ଗତି କେଉଁ ଦିଗକୁ ଯାଉଛି ତାହା ଦେଖିବାକୁ ବାକି ରହିଲା। ଘଟଣାସ୍ଥଳରେ ତିରିଂ ପୋଲିସ ଓ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏସଡିପିଓ ପହଞ୍ଚି ତଦନ୍ତ ଚଳାଇବା ଜଣାପଡ଼ିଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।